ଏବେ ମୁଁ ମାନେ ପୁରା ଡ୍ୟୁଟିରୁ ଆସିଲି ନା, ଡ୍ୟୁଟିରୁ ଆସିକିରି ମୋତେ ପୁରା ବହୁତ ଜୋରରେ ଭୋକ ବି ଲାଗିଲାନି। ଆଉ କ'ଣ କରିବି? ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏଇଠି ଗୋଟେ ବିସ୍କେଟ୍ ଆଣିଛି ଆଉ ଗୋଟେ ଟେଡ଼ମେଡ଼ କୁରକୁରି ଆଣିଛି। ସେଇଟା ବସିକିରି ମୁଁ ଏଇଠି ଏବେ, ଏଇଟା ପୁରା ନିରୋଳା ଜାଗା ଅଛି ହେଲା, ପୁରା ନିରୋଳା ଜାଗା। ଏଇଟା ପୁରା ଲେକ୍ ଅଛି ଆଉ ଏ ସାଇଡ଼୍ରେ ପୁରା ଘାସ ଜଙ୍ଗଲ ଅଛି। ଆଉ ସେ ସାଇଡ଼୍ରେ ଦେଖ, ପୁରା ସେ ସାଇଡ଼୍ରେ ପୁରା ସିଆଡ଼େ ଅଛି, ଦେଖନ୍ତୁ, ଦେଖ ସେଇଠି ଯେଉଁ ସେଇଠି ପୁରା ଆମ୍ବ ଗଛ ଯାକ ଅଛି। ଆଉ ଆମ୍ବ ଗଛ ସେଠି ପୁରା ବାଡ଼, ପୁରା ଗେଟ୍ ବନ୍ଦ ହେଇଛି। ଆଉ ଏଇଟା ହେଉଛି ବିସ୍କେଟ୍, ଏଇଟା ହେଉଛି କୁରକୁରେ। ଆମେ ଏବେ ବସିକି ଦେଖିବା, ଏଇଟା ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି। ଡ୍ୟୁଟିରୁ ଛୁଟି ହେଲା ବେଳକୁ ମୋତେ ପୁରା ବହୁତ ଜୋରେ ଭୋକ ଲାଗିଲା। ଆଉ ବହୁତ ଜୋରେ ଭୋକ ଲାଗିଲା, ମୁଁ କ'ଣ କଲି, ବିସ୍କେଟ୍ ଆଉ ଗୋଟେ କୁରକୁରି ଗୋଟେ ଧରିକି ଆସିଛି। ଆଉ ସେଇରେ ଭୋକଟା ଟିକେ ମେଣ୍ଟେଇ ନେବା। ବହୁତ ଜୋରେ ଭୋକ ଲାଗୁଛି। ଏବେ ଖାଇବା ପୁରା ସରିଯାଇଛି। ଆଉ ଦେଖିବା କ'ଣ ହେଉଛି। ଆଉ ମୁଁ ଆଜି କ'ଣ କହିବାକୁ ଯାଉଛି, ଆପଣମାନେ ନିହାତି କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଭାଇ, ଆଜି ମୁଁ ଏଇଠି ବ୍ଲଗ୍ ଆରମ୍ଭ କରୁଛି। ତ ଭାଇ ଦେଖନ୍ତୁ, ଏଇଟା ମୁଁ ଗୋଟେ ଜାଗା ପଳେଇ ଆସିଛି, ମାନେ ମୋ ଡ୍ୟୁଟି ଫ୍ୟୁଟି ମାନେ ମୋ ଡ୍ୟୁଟି ଛୁଟି ହେଇଗଲା। ଛୁଟି ହେଇଗଲା ପରେ ମୁଁ ଗାଧା ପାଧା କଲି, ଫ୍ରେଶ୍ ୱାଶ୍ ହେଇଗଲି। ଫ୍ରେଶ୍ ୱାଶ୍ ହେଇକି ଗୋଟେ ମାନେ ହ୍ରଦ ପାଖକୁ ଆସିଛି। ହ୍ରଦ ଏଇଟା ହେଲା ଲେକ୍। ତ ଏ ଲେକ୍ ପାଖକୁ ମୁଁ ଆସିଛି। ଏଇଠି ଦେଖନ୍ତୁ, ଆପଣମାନେ ଲେକ୍ ଦେଖିପାରୁଥିବେ, ମୁଁ ପଛ ପଟେ ଅଛି। ଆଉ ଏଇଠି ମଇଁଷି ଗୁଡ଼ା ଦେଖନ୍ତୁ କେମିତି ଅଛନ୍ତି ଆଉ ଚରୁଛନ୍ତି। ଆଉ ସେ ଦେଖ, ସିଆଡ଼େ ପୁରା ମାଛ ଧରୁଛନ୍ତି ହେଲା, ଜାଲ ପକେଇକିରି। ଆମର କମ୍ପାନୀର ହିଁ ଲୋକମାନେ କି ଲୋକାଲ ଲୋକମାନେ, ସେଇଟା ମୁଁ ଜାଣିନି। ତାଙ୍କେ ସିଆଡ଼େ ମାଛ ଧରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଆଜି। ଆଉ ଆଜି ଡ୍ୟୁଟିରୁ ଛୁଟି ହେଇଗଲା, ପଳେଇ ଆସିଲି ଏବେ ଏଇଠି। ମୁଁ ଏଇ ଜାଗାକୁ ପଳେଇ ଆସିଲି, ଏଇ ଜାଗାକୁ ଆସିକିରି ଭିଡ଼ିଓ ସୁଟ୍ କରୁଛି। ଆଉ ଭାଇ, ଗୋଟେ ଜିନିଷ ଜାଣିଥ, ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି ଯେ ଗୋଟେ ରାଣୀକୁ ସେ ଗୋଟେ ରିଜେକ୍ଟ କରିଦେଲା। ଭାଇ, ସେ ଛାଡ଼, ସେ ଯିଏ ବି ରିଜେକ୍ଟ କରୁ, ଏଥିରେ କିଛି ଅସୁବିଧା ନାହିଁ। କାହିଁକିନା ଏଠି ସମସ୍ତେ ମାନେ ମନକୁ ଚାହାନ୍ତି ଆଉ ଧନ ସମ୍ପତ୍ତି ସେ ସବୁ ଦେଖନ୍ତି ନାହିଁ। ଆଉ ଗୋଟେ କଥା କହି, ଆଜିର ବ୍ଲଗ୍ କ'ଣ ଅଛି ଆପଣମାନଙ୍କୁ ନିହାତି ଭାବରେ କହି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଅଛି ଭିଡ଼ିଓରେ। ତ ଭାଇମାନେ, ମୋର ଗୋଟେ ଜିନିଷ ମାନେ ଦେଖନ୍ତୁ, ମୁଁ ଗୋଟେ ଜିନିଷକୁ କଣ୍ଟିନ୍ୟୁ ମାନେ ଚାଲୁ କରିବି ବୋଲି ଭାବୁଛି, ମାନେ କଣ୍ଟିନ୍ୟୁ ଚାଲୁ କରିବି ବୋଲି ଭାବୁଛି। ଯେଉଁ ଜିନିଷ ମୁଁ କରିବି ବୋଲି ଭାବୁଛି, କିନ୍ତୁ ସେ ଜିନିଷରେ ମାନେ ସେ କାମରେ ମୋର ସବୁଥର ଫେଲ୍ ମାରୁଛି ଓ ଥର ବି ହେଲେ ସଫଳତା ଲାଭ ହେଉନି। ଦେଖନ୍ତୁ ଭାଇ, ମୁଁ ବ୍ଲଗିଂ ଲାଇନ୍ରେ ଯିବି ବୋଲି ଭାବିଲି, କିନ୍ତୁ ବ୍ଲଗିଂ ଲାଇନ୍ରେ ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ଏ ମୋବାଇଲରେ କ୍ୟାମେରା ସେତେ ଭଲ ଆସୁନି। ତାପରେ ବି ହେଲେ ଚେଷ୍ଟା କରୁଛି ବ୍ଲଗିଂ କେମିତି ଭଲ କରିବି ବୋଲି। ଆଉ ଆଗକୁ ଦେଖିବା, ମୁଁ ମୋବାଇଲ କିଣିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ଆଜିକି 2 ବର୍ଷ ହେଇଗଲା, 2 ବର୍ଷ ହେଇଗଲା କମ୍ ସେ କମ୍, ମୋବାଇଲ ଆଜି ପର୍ଯ୍ୟନ୍ତ କିଣିପାରିଲିନି। ଦେଖନ୍ତୁ କେମିତି ଗୋଟେ ମାନେ ମୋ ସହିତ ଏମିତି ଗୋଟେ ଚାଲିଛି, ଏମିତି କ'ଣ ଗୋଟେ ମୋ ସହିତ ଚାଲିଛି, ଖରାପ ସିଚୁଏସନ୍ ଚାଲିଛି। ତ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ମାନେ 2 ବର୍ଷ ହେଲାନି, କିନ୍ତୁ ମୋବାଇଲ ଗୋଟେ ଆଜି ପର୍ଯ୍ୟନ୍ତ କିଣିପାରିନି। ସେଇ ପକୋଡ଼ା ଧୋତରା ମାନେ ସେଇ ଭଙ୍ଗା ଧୋତରା ମୋବାଇଲରେ ହିଁ କାମ ଚଲେଇଛି। ଆଉ ମାନେ କ୍ୟାମେରା ଏତେ ଖରାପ ଆସୁଛି, କ'ଣ କରିବି? ତାପରେ ସେଥିପାଇଁ ମୁଁ ଆଜି ସନଲାଇଟ୍, ମାନେ ଦେଖନ୍ତୁ ସୂର୍ଯ୍ୟ ଏକାନି ଅଛି, ଆଉ ସେଇଥିପାଇଁ ମୁଁ ସେ ସିଧା ହିଁ ଭିଡ଼ିଓ ବନାଉଛି। କାହିଁକିନା ୟୁଟ୍ୟୁବର୍ ମାନେ କୁହନ୍ତି ଯେ ଯଦି ଆପଣଙ୍କର କ୍ୟାମେରା ଯଦି ବା ତୁମମାନଙ୍କର କ୍ୟାମେରା ଯଦି ଖରାପ ଥାଏ, ସେ ବ୍ଲଗିଂ କରିବା ପାଇଁ ଯଦି ଇଣ୍ଟରେଷ୍ଟ ଅଛ, ତାପରେ ବି କିଛି ଅସୁବିଧା ନାହିଁ, ତୁମେ ସନଲାଇଟ୍ ପାଖକୁ ଚାଲିଯାଅ। ତାପରେ ସେଇ ଲାଇଟ୍, ସରି, ସନଲାଇଟ୍ର ହିଁ ତୁମ ଆଲୁକଟା ସେଇଟା ହିଁ ଭିଡ଼ିଓକୁ ଫେସ୍ କରିଦିଏ। ଆଉ ସେଇଥିପାଇଁ ମୁଁ ଦେଖନ୍ତୁ ଏବେ ପୁରା ମୁଁ ଆସିଛି ଏଇଠି ବନାଇବା ପାଇଁ ଭିଡ଼ିଓ ସେଥିପାଇଁ। ଆଉ ମୋର ଖରାପ ସିଚୁଏସନ୍ ତ ଚାଲିଛି, ଦେଖିବା ଭଲ ସିଚୁଏସନ୍ କେବେ ଚାଲିବ, ଆପଣମାନଙ୍କୁ ମୁଁ ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ଦେଖେଇବି। ଆଉ ତ ଭାଇମାନେ, ଏଇଠି ଏଣ୍ଡ ରହୁଛି। ଜୟ ଜଗନ୍ନାଥ।